नाम पहले बता दो।
मेरा नाम है प्रधान चातार, गांव हल्दिया, जिला झारखंड। मैं बेंगलोर में रहता हूँ। आदित्य दास को जिसने हत्या किया उसको सजा मिलना चाहिए।
मैं राजस्थान से, नाम है प्रकाश। इसका हत्या की, इसकी जल्दी जल्दी सजा मिलनी चाहिए।
थोड़ा दम देके बोलो।
मैं राजस्थान से बनवारी लाल, उसके हत्या किया, उसको जल्दी से जल्दी सजा मिलनी चाहिए।
उधर लो, मैं बाद में।
ମୋ ନାଁ ହରିହର ସିଂ, ମୁଁ ବାଲେଶ୍ୱର ଆସିଛି, ବାଙ୍ଗାଲୋର ଅଛି। ଯେଉଁ ଆଦିତ୍ୟ ଦାସକୁ ଯିଏ ହତ୍ୟା କରିଛି ତାକୁ ଜଲ୍ଦି ଜଲ୍ଦି ସଜା ମିଳେ ଯେ ସେ ମାନେ ବଞ୍ଚି ଥାଉ ଥାଉ ଆମେ ନଣ୍ଡା ହେଇଯାଇଛୁ।
ହତ୍ୟାକାରୀ ମାନେ ବଞ୍ଚିଥିବା ତ।
ହତ୍ୟାକାରୀ ମାନେ ବଞ୍ଚିଥିବା ଯେ ଆମେ ତା ପୂର୍ବରୁ ଆମେ ନଣ୍ଡା ହେଇସାରୁ।
ମୋ ନାଁ ରଘୁନାଥ ସିଂ, ବାଲେଶ୍ୱର ଆସି ବାଙ୍ଗାଲୋରରେ ଅଛି।
ଦୋଷୀ ଦଣ୍ଡ ମିଳୁ। ମୁଁ ପ୍ରଶାନ୍ତ ବାରିକ। ଆମେ ସମସ୍ତେ ଏଠି ବାଙ୍ଗାଲୋରରେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁ। ମୋର ଓଡ଼ିଶା ସରକାରଙ୍କ ପାଖରେ ଏତିକି ଅନୁରୋଧ କି ଆଦିତ୍ୟ ଦାସର ମୃତ୍ୟୁ ଏବେ ଗୋଟେ ରହସ୍ୟ ହେଇ ରହିଯାଇଛି। ଦୀର୍ଘ 14 ଦିନ ବିତିଗଲା ପରେ ମଧ୍ୟ ତାର ସତ୍ୟାସତ୍ୟ ସାମ୍ନାକୁ ଆସିଲା ନାହିଁ। ତେଣୁ ହତ୍ୟାକାରୀ କିଏ, ଏଇଟା କୌଣସି ଆଙ୍ଗେଲରୁ ଆତ୍ମହତ୍ୟା ବୋଲି ଲାଗୁନି। ଆଦିତ୍ୟ ଦାସର ହତ୍ୟା କରାଯାଇଛି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଆପଣ ୟାକୁ ସିବିଆଇ ତଦନ୍ତ, ଆମର ଦାବି ସିବିଆଇ ତଦନ୍ତ ହଉ, ସତ୍ୟାସତ୍ୟ ସାମ୍ନାକୁ ଆସୁ। ହତ୍ୟାକାରୀ ଯିଏ ବଞ୍ଚିଥିଲା ଅବସ୍ଥାରେ ତା ପାଇଁ ଆମେ ସୁଧି ହେଇ, ଆମେ ସମସ୍ତେ ନଣ୍ଡା ହେଇ ଆମେ ଓଡ଼ିଶା ତରଫ ସରକାରକୁ ପ୍ରମାଣ କରିବାକୁ ଚାହୁଁଛୁ ଯେ ଏଇଟା ଗୋଟେ ହତ୍ୟା କେସ୍। ଜୟ ଜଗନ୍ନାଥ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।